ନା ସାମେ ମିସ ସାମେ ନସ ସାମେ ନା ସାମେ ଅରେ ସାମେ ନା ସାମେ ନିସ ସାମେ ନସ ସାମେ ନା ସାମେ ଅରେ ସାମେ। କେମିତି କେମିତି? ଏ ହେ, ସେଇଟା ଟିକେ ହେଇଗଲାନି। ଆଉ ପୁଣି ଥରେ। ନା ସାମେ ନିସ ସାମେ ନସ ସାମେ ନା ସାମେ ଅରେ ସାମେ ନା ସାମେ ନିସ ସାମେ ନସ ସାମେ ନା ସାମେ ଅରେ ସାମେ। ଦେଖିଆ ଦେଖି ଦେଖି। ଏ ହେ, ଏଇଟା ହେଇଗଲାନି। ଆଉ ଥରେ କରିଦିଏ। ନା ସାମେ ମିସ ସାମେ।
ମ୍ୟାଡାମ, ଦାନା ଗଣ୍ଡେ ମିଳୁ ମା, ମା, ଦାନା ଗଣ୍ଡେ ମିଳୁ।
ନା ସାମେ। ଆଖିଟା କଣ କଣ୍ଟା ମରାଇଛି, ଦେଖାଉନି? ମୁଁ ପରେ ଭିଡିଓ କରୁଛି। ଯାହାକୁ ଭୋକ ଲାଗୁଛି ସେ ନିଜେ ରୋଷେଇ କରି ଖାଇବ। ରହିଥାଇବି, କିଛି କରିପାରିବେନି। ମୁଁ ଭିଡିଓ କରିବି, ତାପରେ ମୁଁ ରୋଷେଇ କରିଦେବି। ଯାଉ ଖାଲି ପେଟରେ ବସ। ନା ସାମେ ନସ ସାମେ ନସ ସାମେ ନା ସାମେ ଅରେ ସାମେ ନା ସାମେ ନା ସାମେ ନସ ସାମେ।
ମା ଲୋ, ଖାଇବାକୁ ଗଣ୍ଡେ ମାଗିଲେ ଯେ କେତେ କଥା।
ମାଇଚିଆ ଗୋଖେଇ ସାଉ ମାଇପ ହାତରୁ କହୁଣି ଖାଉ।
ଓଫୋ, ବୁଢାଟା ଖାଲି ଡିଷ୍ଟର୍ବ କରିଦଉଛି। ଓ ମା, ଟିକେ ଖାଇବା ଦେବୁ? ଶାନ୍ତିରେ ଗୋଟେ ଭିଡିଓ କରିବା ଦଉନି। ଖାଲି ମାଗୁଛି, ଖାନା ଦିଅ, ଖାନା ଦିଅ, ଖାନା ଦିଅ, ଖାନା ଦିଅ।
କଣ ମାଳତୀ, ରୋଷେଇ ହେଲା? ଭୋକ ଜୋରେ ହେଲାଣି।
ମୁଁ ଆଜି ପରା ଭିଡିଓ ବନେଇଥିଲି ସାମି ବାଲା। ଆଜି ସେ ଭିଡିଓ ନ ପଠେଇଲେ କେମିତି ଲୋକମାନେ ଦେଖିବେ ଯେ? ଆଉ ଭିଉ ବଢିବନି ଯେ। ସେଥିପାଇଁ ଟିକେ ଏଡିଟିଂ କରୁଛି। ଖାନା ପରା ବସିଛି।
ମା ଗଙ୍ଗେଇ ଜାଣନ୍ତି କେତେବେଳେ ମିଳିବ, କେତେବେଳେ ଏଡିଟିଂ ସରିବ, କେତେବେଳେ ରୋଷେଇ ହବ। ହ୍ୟାଲୋ ମା, ପ୍ରଣାମ। ଆଜ୍ଞା, ଆପଣଙ୍କ ଜୋଇଁ କହୁଥିଲି ମୁଁ। ହଁ, ଭଲ ଅଛି ସବୁ। କିଏ, ମାଳତୀ? ହଁ, ତା କଥା କାହିଁ କହୁଛନ୍ତି? ଟିକେ ଆପଣ ଝିଅକୁ ବୁଝେଇବେ ତ। ସେ 24 ଘଣ୍ଟା ସେ ମୋବାଇଲଟା ଧରିକି ଭିଡ଼ିଓ କରୁଛି, କହୁଛି ମୁଁ ମେକଅପ୍ କରୁଛି। ଆଉ ଦିନ ରାତି ସବୁ କାମ ଦାମ ସବୁ ଭୁଲିଗଲେଣି। ମୋ ପେଟକୁ ଆଉ ଦାନା ମିଳୁନି। ସେ ରୋଷେଇ ବାସ ବେଳେ ବି ସେଇ ଭିଡ଼ିଓ, ସେ କାମ କଲା ବେଳକୁ ବି ଭିଡ଼ିଓ। ଟିକେ ବୁଝେଇବେ ତ ମା ତାକୁ। ଆଜ୍ଞା, କହିବେନି ମୁଁ କିଛି କହିଛି ବୋଲି। ଆଜ୍ଞା, ରହିଲି, ନମସ୍କାର ଆଜ୍ଞା।
ଆଜି ଭିଡିଓଟା ବଢିଆ ଭିଉ ଯିବ। ଭଏସ ଟିକେ ଦେଇଦି। ଯାହାକୁ ଦେଖ, ମୋ ମା ଫୋନ କଲେଣି। କଥା ହୁଏ। ହଁ, ହ୍ୟାଲୋ ମା, ପ୍ରଣାମ, ନମସ୍କାର। ହଇଲ ଝିଅ, ତୋ ସ୍ୱାମୀ କହୁଥିଲା ତୁ କିଛି କାମ ଧାମ କରୁନୁ।
କଣ ହେଲା?
ତୁ ସବୁବେଳେ ମୋବାଇଲଟାକୁ ଟିପି ଟପ ଟିପି ଟପ ଟିପି ଟପ ଏମିତି ଚଲେଇଛୁ। କଣ ହେଲା? ସିଏ ତ ତମକୁ ଫୋନ କରିଦେଇଛନ୍ତି। ହଁ, ମୋ ସ୍ୱାମୀ ଯଦି ଫୋନ କଲା କାଟିଦେଲନି? ହଁ, ମୋ ଜଇଁଟାକୁ ଖାଇବା ଦଉନୁ। ହଁ, ଟିକେ କାମରେ ମନ ଦେ। ଶୁଣ ମା, କାମ ଦାମ ସାରିକି ମୋବାଇଲ ଦେଖିଲେ ହବନି। ଶୁଣ ମା, କାମର ଫ୍ରି ହେଲେ ଲୋକମାନେ ମୋବାଇଲ ଦେଖନ୍ତି ଟିପ୍ ଟପ୍ ଟପ୍ କରିକି, କିନ୍ତୁ ମୁଁ ମୋବାଇଲରୁ ଫ୍ରି ହେଲେ ମୁଁ କାମ କରେ। ମୋ ଛାତି ମରିଗଲ, ମରିଗଲି, କାଟୁଛି ଜୋରେ। ତୋ କଥା ଶୁଣି ମୁଁ ଏଇଠି ହିଁ ମରିଯିବି। ମୋ ଛାତି ଲୋ।
ଆଶା କରୁଛି ଆପଣମାନଙ୍କୁ ଏ ଏପିସୋଡଟି ଭଲ ଲାଗିଥିବ। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ମତେ ବିଦାୟ କରନ୍ତୁ, ସରି, ବିଦାୟ କରନ୍ତୁ। ନମସ୍କାର।
ବାଏ, ହୃଦୟରୁ ନମସ୍କାର। ଦର୍ଶକ ବନ୍ଧୁ, ଶୋଇପାରନ୍ତୁ।